କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ବିଜେଡିର ମିଶ୍ରଣ ପର୍ବ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଜୁନାଗଡ଼ ଏବଂ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବହୁ ବିଜେପି ଓ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି।
କେମିତି ଅଛ? ସମୟ ଆସିବ, ଆପଣମାନେ ଏପଟୁ ଆଠ ଆଠଟା ଏମପି ପଠେଇଛନ୍ତି। ଆପଣମାନଙ୍କ ପାଇଁ ପ୍ରାଇମ ମିନିଷ୍ଟର ଆବାସ ଯୋଜନା ନାହିଁ, ସେଥିପାଇଁ ପାର୍ଟି ନାହିଁ, ସେଥିପାଇଁ ଯାତ୍ରା ନାହିଁ। ଆପଣମାନେ ଦେଇଛନ୍ତି ଆଠ ଆଠ ଏମପିକୁ। ଏଠୁ ଚାଉଳ ଉଠୁ, ଧାନ ଆସିଲାଣି, ମଣ୍ଡିରେ ପଡ଼ିବ, ଆପଣମାନଙ୍କୁ ଉଠିବ, ଗୋଡାଉନ ଫୁଲ ଅଛି, ଚାଉଳ ଉଠିବ ନାହିଁ, କିନ୍ତୁ ଶୁଖିଲା ରାଜନୀତି କରିବେ। ଭାଇମାନଙ୍କୁ ଜଣେଇବା ରଖିବା ଦରକାର, ଜବାବ ମାଗିବେ ସେ ଆଠ ଆଠ ଏମପିକୁ, କଣ କରୁଛନ୍ତି ସେମାନେ ଯାଇ ଦିଲ୍ଲୀରେ? ଆପଣଙ୍କ ଚାଉଳ ଉଠାଉନାହାନ୍ତି, 6000 କୋଟି ଦଉନାହାନ୍ତି, ଆପଣଙ୍କର ପ୍ରାଇମ ମିନିଷ୍ଟର ଯୋଜନା, ପ୍ରାଇମ ମିନିଷ୍ଟର ଆବାସ ଯୋଜନା ଦଉନାହାନ୍ତି। ଲଢ଼େଇଛୁ ସେଥିପାଇଁ। ଭୋଟ ନେଇଛନ୍ତି କଣ ନା ଜୁମଲା 15 ଲକ୍ଷ ଆପଣଙ୍କ ଆକାଉଣ୍ଟରେ ଆସିଛି? ଆସିଛି ଆପଣ 15 ଲକ୍ଷ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆକାଉଣ୍ଟରେ 5 ଲକ୍ଷ 10 ଲକ୍ଷ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା କମ କାମ। ବହୁତ ବହୁତ ଧନ୍ୟବାଦ। ଜୟ ମାଣିକେଶ୍ୱରୀ, ଜୟ ଲଙ୍କେଶ୍ୱରୀ, ଜୟ କଳାହାଣ୍ଡି।
जोरदार बबी भाई के मान्यवर मुख्यमंत्री के आशीर्वाद करवा लगे। मुई जतले जय मां लंकेश्वरी की कहबे, सबे जय कर्मा। जय मां लंकेश्वरी के, जय मां माणिकेश्वरी के, जय प्रभु जगन्नाथ स्वामी के, जय कलाहांडी। बहुत बहुत धन्यवाद। ये उत्साह, ये जोश सबदिन लगे।
ଜୁନାଗଡ଼ ଏବଂ ଧର୍ମଗଡ଼ର ହଜାର ହଜାର ସଂଖ୍ୟାରେ କଂଗ୍ରେସ ଓ ବିଜେପି କର୍ମୀ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ଏବଂ ବିଜେଡିରେ ମିଶିଛନ୍ତି କଂଗ୍ରେସ ଓ ବିଜେପି କର୍ମୀ ଓ ବିଜେଡିର ହାତମୁଠାକୁ ଟାଣ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ଏବଂ ଓଡ଼ିଶାର ବିକାଶରେ ଯେଉଁଭଳି ଭାବେ ବିଜେଡିର ଯୋଗଦାନ ରହିଛି ଏବଂ ପ୍ରତ୍ୟେକ ଦିନ ଓଡ଼ିଶାର ବିକାଶ ହେଉଛି, ବିଭିନ୍ନ ଉନ୍ନୟନମୂଳକ ଯୋଜନା ହାତକୁ ନିଆଯାଉଛି। ବିଜେଡି ଉପରେ ଆସ୍ଥା ପ୍ରକଟ କରି ବିଭିନ୍ନ କଂଗ୍ରେସ ଏବଂ ବିଜେପି କର୍ମୀ ହଜାର ହଜାର ସଂଖ୍ୟାରେ ବିଜେଡିରେ ସାମିଲ ହୋଇଛନ୍ତି। ସଭାରେ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଦିବ୍ୟଶଙ୍କର ମିଶ୍ର, ସୁଜିତ କୁମାର, ମହୌଷଧି ବାଗ ଏବଂ ପ୍ରଦୀପ ଦିଶାରୀ ଓ ପୁଷ୍ପେନ୍ଦ୍ର ସିଂହ ଆଦି ସାମିଲ ଅଛନ୍ତି।
ସେମାନଙ୍କୁ ଆମେ ବିଜୁ ପରିବାରକୁ ହାର୍ଦ୍ଦିକ ସ୍ୱାଗତ କରୁଛୁ। ଏହି ପରିସ୍ଥିତିରେ ଆମ ପାଖରେ ଅନେକ ଚିଠା ଅଛି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ସେମାନଙ୍କର ନା ବ୍ୟକ୍ତିଗତ ଭାବେ
ଧର୍ମଗଡ଼ ଓ ଜୁନାଗଡ଼ର ହଜାର ହଜାର ସଂଖ୍ୟାରେ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି। ସଭାରେ ଉପସ୍ଥିତ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ପ୍ରଣବ ପ୍ରକାଶ ଦାସ, ପୁଷ୍ପେନ୍ଦ୍ର ସିଂହଦେଓ, ସୁଜିତ କୁମାର ଆଦି ନେତା ଉପସ୍ଥିତ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଓଡ଼ିଶାର ବିକାଶ ଧାରାରେ ନିଜକୁ ଯୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ଏଥିସହିତ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଓଡ଼ିଶା ଯେଉଁଭଳି ଭାବେ ଆହୁରି ବିକାଶ ଧାରାରେ ଯୋଡ଼ି ହେବ ଏବଂ ବିଜେଡିର ହାତ ମୁଠାକୁ ଟାଣ କରାଯାଇପାରିବ, ସେ ନେଇ ହଜାର ହଜାର ସଂଖ୍ୟାରେ ବିଜେଡି ଓ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି।
ଆମ ଗାଁରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେଥିପାଇଁ ବିଜୁ ପରିବାର ତରଫରୁ, ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ଏ ମିଶ୍ରଣ ପର୍ବ କଳାହାଣ୍ଡିରେ ଏବଂ ବିଜେଡିରେ ସାମିଲ ହୋଇଛନ୍ତି କଂଗ୍ରେସ ଓ ବିଜେପି କର୍ମୀ। ଏଥିସହିତ ବିଜେପି ଶିବିର ଛାଡ଼ି, କଂଗ୍ରେସର ହାତ ଛାଡ଼ି ବିଜେଡିରେ ସାମିଲ ହେବା ପାଇଁ ମନ ସ୍ଥିର କରିଥିଲେ ଏବଂ ଆଜି ହେଉଛି ମିଶ୍ରଣ ପର୍ବ, ଯେଉଁଥିରେ ଶଙ୍ଖ ଫୁଙ୍କିଛନ୍ତି ହଜାର ହଜାର ସଂଖ୍ୟାରେ ବିଜେପି ଆଉ କଂଗ୍ରେସ କର୍ମୀ।
ଚାଲ ହଁ ଯିବା।
ଏଥିସହିତ ବିରୋଧୀ ଶିବିର ଖାଲି ହେଉଥିବା ବେଳେ ବିଜେଡିର ଲଗାତାର ଶକ୍ତି ବୃଦ୍ଧି ହେବାରେ ଲାଗିଛି ଏବଂ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ମିଶ୍ରଣ ପର୍ବ ହେଉଛି ଏବଂ ଆଜି କଳାହାଣ୍ଡି, ଜୁନାଗଡ଼, ଧର୍ମଗଡ଼ରେ ହଜାର ହଜାର ସଂଖ୍ୟାରେ ବିଜେପି ଓ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି ବିଜେଡିରେ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ମିଶ୍ରଣ ପର୍ବ ଆମେ ଦେଖିପାରୁଛୁ, ସିଧାସଳଖ ହଜାର ହଜାର ସଂଖ୍ୟାରେ ସାମିଲ ହୋଇଛନ୍ତି ବିଜେପି ଏବଂ କଂଗ୍ରେସର କର୍ମୀ ବିଜେଡିରେ ମିଶିଛନ୍ତି। କେତେ ସଂଖ୍ୟାରେ କର୍ମୀ ପାଖାପାଖି ମିଶିଛନ୍ତି ଏବଂ ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ 3000 ଅଧିକ ଯେଉଁ ରହିଛନ୍ତି କଂଗ୍ରେସ ଏବଂ ବିଜେପି କର୍ମୀ ସିଧା ଆସି ବିଜେଡି ଯୋଗଦାନ କରିଛନ୍ତି। ତାର ସିଧା ଚିତ୍ର ଆମେ ଦେଖେଇବୁ। ଯେତେବେଳେ ଗୋଟେ କଥା ହେଉଛି, ବିକାଶର ଯେଉଁ ସ୍ରୋତ ରହିଛି।
ବିକାଶର ସ୍ରୋତରେ ସାମିଲ ହେବା ପାଇଁ ଆଜି ହଜାର ହଜାର ସଂଖ୍ୟକ କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ଆଜି ଆସୁଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ସୁଦୂର ପ୍ରସାରୀ ଯେଉଁ ଯୋଜନା ରହିଛି ବିକାଶର ରାହାରେ ନିଜକୁ ସାମିଲ କରିବା ପାଇଁ। ଆପଣ ଚିତ୍ର ଦେଖିପାରୁଥିବେ, ଏ ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା, ଭୋକର ଭଗଳ କୁହାଯାଉଥିବା କଳାହାଣ୍ଡି ଜିଲ୍ଲା, କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳୁଛି। ରାଜ୍ୟ ସରକାରଙ୍କର ଫୋକସରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା। ତ ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, ହଜାର ହଜାର ସଂଖ୍ୟକ ଅଞ୍ଚଳବାସୀ ଆଜି ବିଜେଡ଼ିରେ ସାମିଲ ହେଉଛନ୍ତି, ନିଜକୁ ବିକାଶର ସ୍ରୋତରେ ସାମିଲ କରୁଛନ୍ତି। ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ପଡ଼ୁଛି ଯେ ନବୀନ ସରକାରଙ୍କର ଯେଉଁ ବିକାଶର ସ୍ରୋତ ନିଶ୍ଚିତ ଭାବରେ ଆଜି କୋଉଠି ନା କୋଉଠି ପୁରା ଦିଗନ୍ତ ବଦଳାଇ ଦେଇଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ବିଜେଡ଼ିର ଯାହା ବି ବିକାଶମୂଳକ କାର୍ଯ୍ୟ ରହିଛି, ଆପଣ ଦିନ ଥିଲା ଏ ଅଞ୍ଚଳର ଭୋକର ଭୂଗୋଳ କୁହାଯାଉଥିଲା, ଅଞ୍ଚଳ ଲୋକ ଖାଇବାକୁ ପାଉନଥିଲେ, ଯେଉଁଥିପାଇଁ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାରଙ୍କ ଉପରେ ଜିଲ୍ଲାବାସୀ ମଧ୍ୟ ଫୋକସ୍ କରିଛନ୍ତି ଏବଂ ଜିଲ୍ଲାବାସୀଙ୍କର ଆଜି ଆସ୍ଥା, ବିଶ୍ୱାସ ଏବଂ ଭରସା ପାଲଟିଛି ବିଜୁ ଜନତା ଦଳ। ଆପଣ ଚିତ୍ର ଦେଖିପାରୁଥିବେ, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଆମେ ମଧ୍ୟ ଶୁଣୁଥିଲୁ ପ୍ରତିକ୍ରିୟା। ତାଙ୍କର କହିବାର ହେଲା ଯେ ପୁରା ଯେଉଁ ଜିଲ୍ଲା ରହିଛି, କେବଳ ଜୁନାଗଡ଼ ନୁହେଁ, ପୁରା ଅଞ୍ଚଳବାସୀଙ୍କ ମନରେ ଗୋଟିଏ ବିଶ୍ୱାସ ଥିଲା, ଗୋଟିଏ ଭରସା ଥିଲା ଯେ କିଭଳି ଭାବରେ ପୁରା କଳାହାଣ୍ଡି ଜିଲ୍ଲାକୁ ଏକ ଉନ୍ନତି ଦିଗରେ ରାହା ଖୋଜିବା ପାଇଁ ସ୍ୱତନ୍ତ୍ର ଭାବରେ ଆଜି ଯେତେବେଳେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଗସ୍ତ ରହିଛି, ତ ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି ଆଜି ହଜାର ହଜାର ସଂଖ୍ୟକ ରହୁଛନ୍ତି କଂଗ୍ରେସ ଏବଂ ବିଜେପିରୁ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ସେ ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ହଜାର ହଜାର ସଂଖ୍ୟକ ଲୋକଙ୍କର ମଧ୍ୟ ଭିଡ଼ ଲାଗୁଛି ପୁରା ଜୁନାଗଡ଼ ଅଞ୍ଚଳରେ। ଲୋକଙ୍କର ବିକାଶର ପଥରେ ଯେତେବେଳେ ଯୋଡ଼ି ହେଉଛି ଏକ ନୂଆ ଦିଗ, ନୂଆ ରାହା ଯୋଡ଼ି ହେଉଛି, ଆପଣ ଦେଖିପାରୁଥିବେ।
ହଜାର ହଜାର ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ଆଜି ସାମିଲ ହେଲେ ଜୁନାଗଡ଼ରେ, କାଲି ଭବାନୀପାଟଣାରେ ସାମିଲ ହେବେ। ପୁରା କଳାହାଣ୍ଡି ବିଜେଡ଼ିମୟ ହେବ। ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରିକି ମିଛ କଥା କହୁଛନ୍ତି, ତାର ନିଶ୍ଚିତ ରୂପରେ ଅନ୍ତ ହେବ।
ଭାବରେ ଆପଣ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବରେ ପୁରା ଅଞ୍ଚଳରେ ଆଜି ବିଜେଡ଼ି ଛା ହେଇଛି ଏବଂ ବିକାଶ ସ୍ରୋତ ଗୋଟିଏ କହିଲେ କିଛି ଭୁଲ ହେବ ନାହିଁ। କାରଣ ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ପୁରା ଜୁନାଗଡ଼ କଥା ମୁଁ କହିବି, ନିଶ୍ଚିତ ଭାବରେ ସବୁଠି ଉତ୍ସାହର ମାହୋଲ, ଆନନ୍ଦର ମାହୋଲ। କାରଣ କଥା ହେଉଛି ଏ ଅଞ୍ଚଳ
କଳାହାଣ୍ଡି ଜିଲ୍ଲାର ଜନସାଧାରଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ ଆସୁଛନ୍ତି ଏବଂ ସମଗ୍ର କଳାହାଣ୍ଡିବାସୀ ଯେଉଁମାନେ ଗରିବ, ଖଟିଖିଆ, ମଜୁରିଆ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆଜି ଅପେକ୍ଷା କରି ରହିଛନ୍ତି, ସେମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଶୁଭାରମ୍ଭ କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କୌଣସି, ଭଗବାନ ନ କରନ୍ତୁ, ଯଦି କୌଣସି ମହିଳାର ସ୍ୱାସ୍ଥ୍ୟ ସେବାର ସମସ୍ୟା ହେବ, ତାହେଲେ 10 ଲକ୍ଷ ଟଙ୍କା ଏବଂ ଯେଉଁ ପୁରୁଷର ସ୍ୱାସ୍ଥ୍ୟ ସେବାର ଅସୁବିଧା ହେବ, ତାଙ୍କୁ 5 ଲକ୍ଷ ଟଙ୍କାର ସେମାନେ ସୁବିଧା ପାଇପାରିବେ। ଏବଂ ଏ ପରିପ୍ରେକ୍ଷୀରେ ମୁଁ କେବଳ ଏତିକି କହିବି ଯେ ଆଜି ଯେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ବିଭିନ୍ନ ପ୍ରକାର କୁତ୍ସା ରଟନା କରୁଛନ୍ତି, ଗୋଟେ ଷଡ଼ଯନ୍ତ୍ର କରାଯାଉଛି, ଆମେ ମଧ୍ୟ ମମିତା ମେହେରର ମର୍ମନ୍ତୁଦ ହତ୍ୟା ଘଟଣାରେ ଆମେ ମଧ୍ୟ ମର୍ମାହତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 20 ବର୍ଷ ମଧ୍ୟରେ କେତେବେଳେ କାହାକୁ ଘଣ୍ଟ ଘୋଡ଼େଇ ନାହାନ୍ତି। ଆଗାମୀ ଦିନରେ ଯିଏ ଦୋଷୀ ସିଏ ଧରା ପଡ଼ିଛି, ଅନ୍ୟ ଯେଉଁମାନେ ବି ସଂଶ୍ଳିଷ୍ଟ ଥିବେ ନିଶ୍ଚିତ ଭାବରେ ସେମାନେ ଧରା ପଡ଼ିବେ ଏବଂ ବାକି ଯାହା ଚାଲୁଛି ସେ କେବଳ ରାଜନୀତି ଚାଲୁଛି, ରାଜନୀତି ଛଡ଼ା ଅନ୍ୟ କିଛି ନୁହଁ।
ନିଶ୍ଚିତ ଭାବରେ ଆପଣ କଥା ହେଉଛି ଯେତେବେଳେ ଖୋଦ୍ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଉପସ୍ଥିତିରେ ବର୍ତ୍ତମାନ ହଜାର ହଜାର ସଂଖ୍ୟକ କର୍ମୀ ନେତା ଆଜି ବିଜେଡ଼ିରେ ନିଜକୁ ସାମିଲ କରିଛନ୍ତି, ସାମିଲ ହୋଇଛନ୍ତି, ତ ନିଶ୍ଚିତ ଭାବରେ ପୁରା ସମଗ୍ର କଳାହାଣ୍ଡି ଜିଲ୍ଲାରେ ଏକ ଖୁସିର ମାହୋଲ ଦେଖିବାକୁ ମିଳୁଛି। ପୁଣି ଥରେ ଚିତ୍ର ଦେଖାଇବି, କ୍ୟାମେରା ପର୍ସନ ନୀଲୁ ସାହୁ କହିବି ତ ଚିତ୍ର ଆପଣଙ୍କୁ ଦେଖାଇବେ କିଭଳି ଭାବରେ ଯେଉଁ ଜନସମୁଦ୍ର, ଲୋକଙ୍କର ଯେଉଁ ଭରସା, ଯେଉଁ ବିଶ୍ୱାସ ଥିଲା ତା ସ୍ପଷ୍ଟ ଭାବରେ ବାରି ପଡ଼ୁଛି। ଆପଣ ଚିତ୍ର ଦେଖନ୍ତୁ, ଆଖି ପାଇବ ନାହିଁ, ହଜାର ହଜାର ସଂଖ୍ୟକ ଲୋକ ବର୍ତ୍ତମାନ।
ନିହାତି ସେ ଚିତ୍ର ଦେଖାଉଛନ୍ତି ସମୀର ଏବଂ ହଜାର ହଜାର ସଂଖ୍ୟାରେ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ଏ ବିକାଶର ଧାରା ଆଗକୁ ଜାରି ରହିବ। ଏତେ ସଂଖ୍ୟାରେ କର୍ମୀ ସାମିଲ ହେବା ଦର୍ଶାଉଛି କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆସ୍ଥା ରହିଛି ସାଧାରଣ ଜନତାଙ୍କର, ଏ ମିଶ୍ରଣ ପର୍ବ ତାହା ହିଁ ଦର୍ଶାଉଛି। ବହୁତ ବହୁତ ଧନ୍ୟବାଦ ସମୀର।